ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବୀ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ପବିତ୍ର ଗଣେଶ ପୂଜା। ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଯେମିତିକି ଫ୍ରେଣ୍ଡସ୍, ମୁଁ କାଲି କହିଥିଲି ଯେ ମୋ ଘରେ ଗଣେଶପୂଜା ପାଳନ କରୁଛି। ମୁଁ ଆଜି ଆପଣମାନଙ୍କୁ ଦେଖିବି ଯେ ମୋ ଘରେ କେମିତି ସେଲିବ୍ରେସନ୍ କରୁଛି ମୋ ଫ୍ୟାମିଲି ସହିତ। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଜମାରୁ ଭୁଲିବେନି। ଆଉ ମୋ ଗଣେଶପୂଜା ଡ୍ରେସ୍ ଆପଣମାନଙ୍କୁ କେମିତି ଲାଗୁଛି, ମୋତେ ନିହାତି କମେଣ୍ଟସ୍ କରି କହିବେ। ତ ଚାଲନ୍ତୁ ଦେଖିବା ମୁଁ କେମିତି ଗଣେଶପୂଜା ସେଲିବ୍ରେସନ୍ କରୁଛି। Let's go. ବ୍ରାହ୍ମଣ ନନାଙ୍କୁ ମୁଁ ପ୍ରଥମେ ସାହାଯ୍ୟ କରୁଥିଲି। ସେ ପଞ୍ଚାମୃତ କରିବା ପାଇଁ ମୋତେ କିଛି ମାଗୁଥିଲେ ଜିନିଷ, ମୁଁ ତାଙ୍କୁ ଦେଉଥିଲି। ଆଉ ଗଣେଶପୂଜା ଯଦି ଆପଣମାନେ ଘରେ କରୁଛନ୍ତି, ତ ନିହାତି ଭାବରେ ଜାଣୁଥିବେ ଯେ ଗଣେଶପୂଜା କଲେ କେତେ ଶାନ୍ତି ଲାଗେ, ଭଗବାନଙ୍କର ଆଶୀର୍ବାଦ କେମିତି ମିଳେ ଆଉ ଆପଣଙ୍କୁ କେମିତି ଖୁସି ମଧ୍ୟ ଲାଗେ ଫ୍ୟାମିଲି ସହିତ ଯଦି ଆପଣମାନେ କରୁଛନ୍ତି। ଦେଖନ୍ତୁ, ପ୍ରଥମେ ବ୍ରାହ୍ମଣ ନନାଙ୍କର ପୂଜା ଆରମ୍ଭ ହୋଇଯାଇଥିଲା। ମୋ ମା ପ୍ରଥମେ ମୁଁ ବସେଇଥିଲି ପୂଜାରେ। ତାପରେ ମୋ ଭଉଣୀର ଆଜି ଜନ୍ମଦିନ ଥିଲା, ତ ମୋ ଭଉଣୀ ହିଁ ଗଣେଶ ଠାକୁରଙ୍କୁ ପ୍ରଥମେ ସିନ୍ଦୁର, ଚନ୍ଦନ, ଫୁଲ ଲଗେଇକିନା ସେ ପ୍ରଥମେ ଠାକୁରଙ୍କୁ ଆବାହନ ହିଁ କରିଥିଲା। ଦେଖନ୍ତୁ ସାଙ୍ଗମାନେ, ଫ୍ରେଣ୍ଡସ୍, ଦେଖନ୍ତୁ ଆଗକୁ ଗଣେଶପୂଜା ମୁଁ କେମିତି ସବୁ ମୋ ଘରେ ସେଲିବ୍ରେସନ୍ କରୁଛି ମୋ ଫ୍ୟାମିଲି ସହିତ। ଆପଣମାନେ ଚାଲନ୍ତୁ ଦେଖିବା। ମୋର ଗଣେଶପୂଜା କରିବାର 2 ବର୍ଷ ହେଇଗଲା ସାଙ୍ଗମାନେ। ଏଇ ବର୍ଷ ମୋ ଭଉଣୀର ଜନ୍ମଦିନ ଥିଲା, ତ ସେ କହିଲା ମୁଁ କରିବି। ଆଉ ଦେଖନ୍ତୁ, ମୋ ମା ମଧ୍ୟ ଆଜି ଗଣେଶ ପୂଜାରେ ବସିଥିଲେ। ମୁଁ ବ୍ରାହ୍ମଣ ନନାଙ୍କୁ ଏମିତି ସାହାଯ୍ୟ କରୁଥିଲି। ବହୁତ ଖୁସି ଲାଗୁଥିଲା। କୁହନ୍ତି ନା, ଘରେ ଗୋଟେ ଠାକୁରଙ୍କର ଯଦି ଆଶୀର୍ବାଦ ଆପଣଙ୍କ ପାଖରେ ଥିବ ନା, ତ ଆପଣ ଜୀବନର କିଛି ମଧ୍ୟ ଦରକାର। ଆଉ ଗଣେଶପୂଜା ତ ହେଉଛନ୍ତି ଆମର ଅଗ୍ର ପୂଜ୍ୟ ଗଣନାଥ, ଯିଏକି ଆମର ସବୁ ପୂଜାରେ ସେ ପ୍ରଥମେ ଆମେ ତାଙ୍କୁ ଆବାହନ କରିଥାଉ। ଯଦି ଆପଣମାନେ କରୁନାହାନ୍ତି, ତ ସାଙ୍ଗମାନେ ପ୍ରଥମେ ଗଣେଶପୂଜା ଘରେ କରନ୍ତୁ, ଦେଖିବେ କେତେ ଶାନ୍ତି ଆଉ ଭଗବାନଙ୍କର ଆଶୀର୍ବାଦ କେମିତି ମିଳିବ। ଦେଖନ୍ତୁ, ଏଇଠୁ ହିଁ ମୋର ପୂଜା ଷ୍ଟାର୍ଟ ହେଇଯାଇଥିଲା। ଆଗକୁ ଆଗକୁ ଦେଖନ୍ତୁ।
ଓମ୍ ଶ୍ରୀ ସଦ୍ଗୁରୁ ନମଃ। ଓମ୍ ଶ୍ରୀ ପରମାତ୍ମା ନମଃ। ଦୀପ ମନ୍ତ୍ର। ହଁ, ରଖିଛି। ତଳେ ରଖିଦେବେ। ଓମ୍ ଜଗନ୍ନାଥାୟ ନମଃ। ଜଗନ୍ନାଥାୟ ସ୍ୱାହା। ଈଶ୍ୱରାୟ ସ୍ୱାହା। ଓମ୍ ତାରାତାରିଣୀ ସ୍ୱାହା। ଓମ୍ ରାମେଶ୍ୱରାୟ ନମଃ। ଓମ୍ ଶିବାୟ ସ୍ୱାହା। ଓମ୍ ଶିବାୟ ସ୍ୱାହା। ଓମ୍ ନମଃ। ଓମ୍ ସ୍ୱାହା। ଭୁବନେଶ୍ୱରାୟ ନମଃ। ଭୁବନେଶ୍ୱରାୟ ସ୍ୱାହା। ଓମ୍ ଭୁବନେଶ୍ୱରାୟ ନମଃ। ଭୁବନେଶ୍ୱରାୟ ସ୍ୱାହା। ଲିଙ୍ଗରାଜାୟ ନମଃ। ଲିଙ୍ଗରାଜାୟ ସ୍ୱାହା। ଓମ୍ ନାଥାୟ ନମଃ। ବିଶ୍ୱନାଥାୟ ସ୍ୱାହା। ଓମ୍ ଭସ୍ମେଶ୍ୱରାୟ।
ଘର ଲୋକଙ୍କ ସହିତ ପୂଜା କରି ମନ ପୁରା ଖୁସି ଲାଗୁଥିଲା। ଆଉ ଆମ ସାହି ପଡ଼ିଶାର ଲୋକ ମଧ୍ୟ ଆସିଥିଲେ। ଦେଖନ୍ତୁ, ବହୁତ ଖୁସି ଲାଗୁଥିଲା। ସେମାନେ ମଧ୍ୟ ପୂଜାରେ ମୋ ବ୍ଲଗ୍ରେ ଆସିବା ପାଇଁ ବହୁତ ଏକ୍ସାଇଟମେଣ୍ଟ ମଧ୍ୟ ଥିଲେ ଆଉ ମୋତେ ବହୁତ ଖୁସି ଲାଗୁଥିଲା।
ଓମ୍ ଅଗ୍ନାୟ ଶାନ୍ତି। ଓମ୍ ଅଗ୍ନାୟ।
ମୁଁ ସମସ୍ତଙ୍କୁ ପୁଷ୍ପାଞ୍ଜଳି ପାଇଁ ଫୁଲ ଦେଉଥିଲି। ଦେଖନ୍ତୁ ଫ୍ରେଣ୍ଡସ୍।
ଗଜାନनं ଭୂतं ସୁतं ଶୋକବିନାଶम्।
ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଏମିତି ମୁଁ ଗଣେଶପୂଜା ଦିନଟି ପାଳନ କରିଥିଲି। ଆଉ ଆପଣମାନେ କେମିତି ସବୁ ପାଳନ କରିଛନ୍ତି, ମୋତେ ନିହାତି କମେଣ୍ଟସ୍ କରିବେ। ଆପଣଙ୍କୁ କେମିତି ଲାଗିଲା ସେଇଟା ମୋତେ କହିବେ। Thank you.